ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ କୋଟି ବ୍ରହ୍ମାଣ୍ଡର ଦେବତା ବଡ଼ବାଡ଼ ସାନ୍ତେ ଭଗବତୀ ଦେବୀ ପ୍ରାତ ସମୟ ମହାପ୍ରଭୁଙ୍କର ଅବକାଶ ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଏତତ ବ୍ୟତୀତ ଆମର ଯେଉଁ ଦର୍ଶକମାନେ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଶ୍ରୀକ୍ଷେତ୍ରରୁ ଏ ପ୍ରାତକାଳରେ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ ପ୍ରଭୁ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରୁଛନ୍ତି, ସମସ୍ତଙ୍କୁ ଶ୍ରଦ୍ଧା ସମ୍ମାନ ଜ୍ଞାପନ କରୁଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି ପ୍ରାତକାଳରୁ ଭିଡ଼ ଲାଗିଗଲାଣି। ଆଜି ପୁଣି ଅଗଷ୍ଟ 15 ତ ଦେଶ ପାଇଁ ଗୋଟିଏ ହେଉଛନ୍ତି ଅମୃତ ଦିବସ ଅଗଷ୍ଟ 15, ଯାହା ସମଗ୍ର ଭାରତବର୍ଷର କୋଣ ଅନୁକୋଣରେ ପାଳନ ହେଉଛନ୍ତି। ସେ ଅବସରରେ ମହାପ୍ରଭୁଙ୍କୁ ମଧ୍ୟ ଭକ୍ତମାନେ ଦର୍ଶନ କରିବାକୁ ଭୁଲି ନାହାନ୍ତି। ରାତ୍ରରୁ ନିତ୍ୟକର୍ମ ସାରି ଭକ୍ତମାନେ ମହାପ୍ରଭୁଙ୍କର ସିଂହଦ୍ୱାରରେ ରୁଣ୍ଡୀଭୂତ। କେହି କେହି ଭକ୍ତ ମଧ୍ୟ ଦର୍ଶନ କରି ଭିତରୁ ଫେରୁଛନ୍ତି। ଯେହେତୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଠାରୁ ଦର୍ଶନ ଆରମ୍ଭ ହୋଇଥିଲା, ପର୍ଯ୍ୟାୟକ୍ରମରେ ଭକ୍ତମାନଙ୍କୁ ଛଡ଼ାଯାଉଛି। ଅନ୍ତର୍ପ୍ରଦେଶରେ ପ୍ରଭୁଙ୍କର ଅବକାଶ ସମୟ, ଗୋଟେ ପଟେ ନାରାୟଣ, ଗୋଟେ ପଟେ ଲକ୍ଷ୍ମୀ, କାରଣ ପତିତ ପାବନ ନାରାୟଣ ଏବଂ ମହାଲକ୍ଷ୍ମୀ। ଯେଉଁ ଲକ୍ଷ୍ମୀଙ୍କୁ ଦର୍ଶନ କଲେ ସବୁ ଶୁଭ ହୋଇଯାଏ। ସେଥିପାଇଁ ସିଂହଦ୍ୱାରର ଉର୍ଦ୍ଧ୍ୱ ଦେଶରେ ମହାଲକ୍ଷ୍ମୀ, ଶୁଭ ହୋଇଯାଏ, ସବୁ ଶୁଭ ହୋଇଯାଏ। ଏଭଳି ସ୍ଥାନ ପୃଥିବୀରେ ବିରଳ। ଏଇଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପୁରୁଷୋତ୍ତମ କ୍ଷେତ୍ର 22 ପାବଚ୍ଛ ଦିଶୁଛି। 22 ପାବଚ୍ଛ ଦେଇ ଭକ୍ତମାନେ ମହାପ୍ରଭୁଙ୍କୁ ପ୍ରାତକାଳରୁ ଆନନ୍ଦରେ ଚାଲିଛନ୍ତି ଦର୍ଶନ କରିବାକୁ। କାରଣ ପର୍ଯ୍ୟାୟକ୍ରମରେ ଯେହେତୁ ଭକ୍ତମାନେ ଦର୍ଶନ କରିବାକୁ ଯାଉଛନ୍ତି, ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ, ଯାହା ପୁରୀରୁ ମହାପ୍ରଭୁଙ୍କର ଭକ୍ତମାନଙ୍କର ଗହଳି ବି ମଧ୍ୟ ଆଜି ଅନୁଭୂତ ହେଇଛି। ଯଦି ଚ ସିଂହଦ୍ୱାର ଅରୁଣସ୍ତମ୍ଭ ପାଖରେ ଆପଣ ଦେଖୁଛନ୍ତି ଭକ୍ତମାନେ କମ୍ ଦେଖାଯାଉଛନ୍ତି, ତା ନୁହଁ, କାରଣ ପର୍ଯ୍ୟାୟକ୍ରମରେ ଛଡ଼ା ହେଉଛି। ତେଣୁ ଏପଟେ ଅପେକ୍ଷା କରିଛନ୍ତି ହଜାର ହଜାର ଭକ୍ତ। କିଛି କିଛି ଭକ୍ତଙ୍କୁ ଜିଲ୍ଲାର ଆରକ୍ଷୀ ବାହିନୀ ଯେଉଁମାନେ ମହାପ୍ରଭୁଙ୍କର ଶୃଙ୍ଖଳିତ କରିବା ପାଇଁ ଦର୍ଶନକୁ ସେମାନେ ଅଛନ୍ତି, ସେମାନେ ପର୍ଯ୍ୟାୟକ୍ରମରେ ମହାପ୍ରଭୁଙ୍କ ପାଖକୁ ଭକ୍ତମାନଙ୍କୁ ଛାଡ଼ୁଛନ୍ତି। ଇଏ ହେଉଛି ଗୋଟିଏ ମହାନ ସମୟ। ଏତଦ ବ୍ୟତୀତ ଭକ୍ତମାନଙ୍କର ଗୋଟେ ଇଚ୍ଛା ଆକାଂକ୍ଷା ଥାଏ ଯେ ଜଗନ୍ନାଥ ମନ୍ଦିର ଯିବା, ପ୍ରାତକାଳରେ ପହଞ୍ଚିବା, ମହାପ୍ରଭୁଙ୍କୁ ଟିକେ ମଙ୍ଗଳ ଆଳତୀ ଦେଖିବା। କାରଣ ମଙ୍ଗଳ ଆଳତୀ ସର୍ବପ୍ରଥମରେ ମଙ୍ଗଳମ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ। ମଙ୍ଗଳ ଆଳତୀରେ କି ଦର୍ଶନ କଲେ ସର୍ବମଙ୍ଗଳ ହୁଏ। ତେଣୁ ପ୍ରତ୍ୟେକ ଭକ୍ତମାନଙ୍କର ଗୋଟେ ଇଚ୍ଛା ଥାଏ, ମୁଁ ଟିକେ ମଙ୍ଗଳ ଆଳତୀ ଦର୍ଶନ କରିବି। ଆଉ ଯଦି ଚ କୌଣସି ଭକ୍ତ ଦର୍ଶନ ନ କରିପାରିଲେ ମଧ୍ୟ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ପରେ ହେଉଛନ୍ତି ଅବକାଶ, କାରଣ ତଡ଼ପ ଲାଗି ଏବେ ଅବକାଶ ମହାପ୍ରଭୁଙ୍କର ନିତ୍ୟ ସ୍ନାନ ବିଧି। ତେଣୁ ସେ ଅବକାଶ ସମୟ ଯେଉଁମାନେ ମଙ୍ଗଳ ଆଳତୀ ଦର୍ଶନ କରିନପାରନ୍ତି, ସେମାନେ ଅବକାଶକୁ ଅପେକ୍ଷା କରନ୍ତି। ଦିନ ରାତି ତ ପ୍ରଭୁଙ୍କର ନୀତି ଲାଗିଛି, କାରଣ କାଳିଆ ସାଆନ୍ତଙ୍କର ଏଭଳି ନୀତି କୌଣସି ମନ୍ଦିରରେ ନାହିଁ। ଯେତେବେଳେ ଆସିବେ ସେତେବେଳେ ଦେଖିବେ କ'ଣ ନା କ'ଣ ଗୋଟେ ହେଉଛି। ଅରୁଣ ସ୍ତମ୍ଭ ନିଶ୍ଚଳ, ଉର୍ଦ୍ଧ୍ୱ ଦେଶରେ ଅରୁଣ ହସ୍ତ ଯୋଡ଼ି ପ୍ରଭୁଙ୍କର ସେଇ ମହାନ ପ୍ରାସାଦ ମଣ୍ଡପ ଶ୍ରୀବତ୍ସ ଖଣ୍ଡଶାଳକୁ ପ୍ରଣାମ ମୁଦ୍ରାରେ ଆବଦ୍ଧ। ଭକ୍ତମାନେ ବିଭୋର ହେଇ, କାରଣ ସେଠି ଭକ୍ତମାନଙ୍କର ଆପଣ ଦେଖୁଛନ୍ତି କାହା ପାଟିରୁ କ'ଣ ବାହାରୁଛି ଜାଣିହେବନି। କିଏ ହେ ପ୍ରଭୁ, କିଏ ଜୟ ଜଗନ୍ନାଥ, କିଏ ହେଉଛନ୍ତି ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ଯାହାର ଯାହା ଆସିଲା। କାରଣ ହେଉଛନ୍ତି ଅନେକ ଭକ୍ତ, ସମସ୍ତଙ୍କର ମଧ୍ୟ ଇଚ୍ଛା ଆକାଂକ୍ଷା ସବୁ ଭିନ୍ନତା ରହିଛି। ସେ ଦୃଷ୍ଟିରୁ କିଏ ନୀରବରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛି ତ କିଏ ଗୀତ ଗାଇ ଗାଇକିରି ଯାଉଛନ୍ତି, କିଏ ନିରାଶ୍ରମାମ ଜଗଦୀଶ ରକ୍ଷ କହି କହି ଚାଲିଛନ୍ତି। ତେଣୁ ଅନେକ ପ୍ରକାରର ଶବ୍ଦ ମଧ୍ୟ ତା ଭିତରେ ହେଉଛନ୍ତି ଶୁଣିବାକୁ ମିଳୁଥାଏ। ପାରାମାନେ ହେଉଛନ୍ତି ମଣ୍ଡପ ଉପରେ ସମ୍ପୂର୍ଣ୍ଣ ଭାବରେ ପାରାମାନେ ବସିଛନ୍ତି। ହେଲେ ହେଉଛନ୍ତି ଯାହାକି ଅନେକ ପାରା। ଆଉ ପାରାମାନଙ୍କୁ ମଧ୍ୟ ସକାଳୁ ଖାଇବାକୁ ଦେଲେ ଶ୍ରୀବୃଦ୍ଧି ହୁଏ ବୋଲି ଇଏ ମଧ୍ୟ ଗୋଟିଏ କଥା ରହିଛି। ଆଉ ସିଂହଦ୍ୱାରରେ ମଧ୍ୟ ପାରାମାନଙ୍କୁ ଖାଇବାକୁ ଏବେ ଦିଆହେଉଛି। ଆମେ ଦେଖୁଛୁ ପ୍ରାୟ ପାରାମାନେ ମଧ୍ୟ ଆସି ବସିକିରି ଖାଉଛନ୍ତି। ଏବଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଦେଉଳରେ ଦେଖିବେ ପାରାମାନେ ହେଉଛନ୍ତି ସବୁଠାରୁ ଭାଗ୍ୟ ତାଙ୍କର ବହୁତ ଉର୍ଦ୍ଧ୍ୱରେ। ଜଣେ ଭକ୍ତ ଦାଡ଼ିରେ ଠିଆ ହେଇ ସମୟ ଲାଗିବ, ଦ୍ୱାର ବନ୍ଦ ହେଇଛି, ଭଲ ମନ୍ଦ ବହୁ କଷ୍ଟରେ ମହାପ୍ରଭୁଙ୍କୁ ଯେତେବେଳେ ହେଉଛନ୍ତି ଡୋରି ଲାଗିବ, କାଳିଆ ସାଆନ୍ତଙ୍କର ସେ ଦର୍ଶନ ପାଇବ। କିନ୍ତୁ ପାରାଟି ତ ବଡ଼ ଦେଉଳର ପାରା ପୁଣି ଅନାୟାସରେ କିଛି ନାହିଁ, ମୁକ୍ତ ଭାବରେ ସିଧା ଶ୍ରୀମନ୍ଦିରକୁ ଚାଲିଲା, ଗରୁଡ଼ ଖମ୍ବାକୁ ଚାଲିଲା, ଉଡ଼ିକିରି ଯାଇ ପ୍ରଭୁଙ୍କର ପୋଖରୀଆରେ ଦର୍ଶନ କଲା, ତାର ସେ ଆସିଲା। ଏ ବଡ଼ ଅଦ୍ଭୁତ, କାରଣ ଆଉ କୌଣସି ବିଶେଷ ପକ୍ଷୀମାନଙ୍କୁ ଶ୍ରୀମନ୍ଦିର ଭିତରେ ଦେଖିବାକୁ ମିଳେନି, କିନ୍ତୁ ପାରାମାନେ ଯାଆନ୍ତି। ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ। ଅନେକ ଜନ୍ମର ତପସ୍ୟା ପରେ ମନୁଷ୍ୟ ଜନ୍ମ ମିଳେ। ମନୁଷ୍ୟକୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯେତିକି ସୁବିଧା ନାହିଁ, ପାରାମାନେ ଯେହେତୁ ଉଡ଼ିବା, ତାଙ୍କୁ ଉଡ଼ିବା ଶକ୍ତି ଭଗବାନ ଦେଇଛନ୍ତି, ତେଣୁ କାହା ଆଶ୍ରା କରିବା ଦରକାର ନାହିଁ, ଉଡ଼ିକିରି ଚାଲିଲେ, ଦର୍ଶନ କଲେ, ଆସିଲେ, ପକ୍ଷୀ ଜନ୍ମରୁ ମୁକ୍ତ। ଆହା, ତ ଜଗନ୍ନାଥ ମହାପ୍ରଭୁଙ୍କର ଏଇଥିପାଇଁ ଇଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର, ଏହାର ମାହାତ୍ମ୍ୟ ହେଉଛି ସ୍ୱତନ୍ତ୍ର। ଜଗନ୍ନାଥଙ୍କୁ ଦର୍ଶନ କରି ଅନେକ ଭକ୍ତ କିଏ ଫୁଲ ଟିକେ ତୁଳସୀ ଟିକେ ପାଇଲେ, ମହାପ୍ରଭୁଙ୍କୁ ତୁଳସୀ ଫୁଲ ଟିକେ ପାଇ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ବର୍ତ୍ତମାନ ଭକ୍ତମାନଙ୍କୁ ଛଡ଼ାଯାଇନି, ସେଥିପାଇଁ 22 ପାବଛ ମୁକ୍ତ ଦେଖାଯାଉଛି। ଯେଉଁ 22 ପାବଛ ସମ୍ପୂର୍ଣ୍ଣ ଐତିହ୍ୟର ସ୍ଥାନ। 22 ପାବଛ ଉପରେ ଜଣେ ପହଞ୍ଚିଗଲେ ସେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପହଞ୍ଚିଗଲା ବୋଲି ତାକୁ ସେ ଭାବେ। ଏଇ ହେଉଛି 22 ପାବଛ। 22 ପାବଛରେ ଜଣେ ଗଡ଼ିଗଲେ ସେ ଭାବେ ମୋର ହେଉଛନ୍ତି ରୋଗ ଶୋକ ସବୁ ହେଉଛି ହରଣ ହେଇଯିବ ନିଶ୍ଚିତ। କିବା ପିଲାମାନେ କିବା ବୃଦ୍ଧ ବୃଦ୍ଧା, ଯେତେ ବୟସ ହଉ କି ପିଲାମାନେ ହୁଅନ୍ତୁ, ଆନନ୍ଦରେ 22 ପାହାଚରେ ଗଡ଼ିଯାଆନ୍ତି। ପତିତ ପାବନକୁ ଦର୍ଶନ କରି ଭିତରକୁ ଗଲାବେଳକୁ 22 ପାବଛରେ ଗଡ଼ିଗଲେ ମନୁଷ୍ୟର ବାସ୍ତବ ଜ୍ଞାନରେ ସେ ଗୋଟେ ମୁକ୍ତ ଅନୁଭବ କରେ, ମୁଁ ଗୋଟିଏ ମୁକ୍ତ ସ୍ଥାନରେ ଅଛି। ଏଇଥିପାଇଁ ତ ବୈକୁଣ୍ଠ, କାରଣ ମୁକ୍ତି ଦେବା ପଥ ହୋଇ ଅଛି ଯୁକ୍ତାକ୍ଷର, ବୈଷ୍ଣବ ବିହୁନେ କେହି ଜାଣେ ନା ପୟର। ମୁକ୍ତି ଦେବାର ପଥ ଯୁକ୍ତାକ୍ଷର ହେଇକିରି ଅଛି। ବର୍ତ୍ତମାନ ଟିକେ ନିଶ୍ଚଳ ହେଇଯାଇଛି। ଜଗନ୍ନାଥ ମହାପ୍ରଭୁଙ୍କର ଇଏ ସ୍ଥାନ ହେଉଛି ସ୍ୱତନ୍ତ୍ର। ଆମେ ମଧ୍ୟ ଆଜି ଗୋଟିଏ ସ୍ଥାନ ଉପରେ ଆଲୋଚନା କରିବା। ସେ ସ୍ଥାନଟି ହେଉଛି ଶ୍ରୀକ୍ଷେତ୍ରରେ ଅନେକ ଦେବାଦେବୀମାନେ ଅଛନ୍ତି, ଆପଣମାନେ ଜାଣନ୍ତି ଅନେକ ଦେବାଦେବୀ। ତା ଭିତରେ ଗୋଟିଏ ଦେବୀଙ୍କର ନାଁ ହେଉଛି ବିଶ୍ୱେଶ୍ୱରୀ। ବିଶ୍ୱେଶ୍ୱରୀ ତ୍ୱಂ ପରିପାସ୍ତି ବିଶ୍ୱମ, ଶ୍ରୀ ଶ୍ରୀ ଚଣ୍ଡୀରେ କୁହାଯାଇଛି। କାରଣ ତାଙ୍କ ନାଁ ହେଉଛି ବିଶ୍ୱେଶ୍ୱରୀ, ଯିଏ ବିଶ୍ୱର ଈଶ୍ୱରୀ। ପ୍ରାଚୀନତମ ପୀଠ ଠାକୁରାଣୀ ଭାବରେ ବିଶ୍ୱେଶ୍ୱରୀ ମଧ୍ୟ ହେଉଛନ୍ତି ଗୋଟିଏ ପ୍ରଧାନ ପୀଠ, ଯାହା ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଭଗବତୀଙ୍କୁ ଭକ୍ତମାନେ ଦର୍ଶନ କରିଥାନ୍ତି। ଏଇ ଯେଉଁ ଠାକୁରାଣୀ ବିଶ୍ୱେଶ୍ୱରୀ, ଇଏ ବିଶ୍ୱେଶ୍ୱରୀଙ୍କର ସ୍ୱତନ୍ତ୍ର ଭାବରେ ଗୋଟିଏ କିମ୍ବଦନ୍ତୀ ମଧ୍ୟ ଅଛି। ତେଣୁ ପ୍ରତ୍ୟେକ ଦେବ ସଂସ୍ଥାନର ପ୍ରତ୍ୟେକ ଦେବତାମାନଙ୍କର ମୂଳରେ ଗୋଟେ କିଛି ନା କିଛି ହେଉଛନ୍ତି ସେଠି ଐତିହ୍ୟ ରହିଛି। କିମ୍ବଦନ୍ତୀ ହଉ, ଧର୍ମଶାସ୍ତ୍ର ହଉ, ପୁରାଣ ହଉ, ଦର୍ଶନ ହଉ, ତତ୍ତ୍ୱ ହଉ, କ'ଣ ଗୋଟେ ଅନ୍ତର୍ନିହିତ ଅଛି। ଆମେ ବଡ଼ଦାଣ୍ଡକୁ ଦେଖିଲେ, ଇଏ ହେଉଛି ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ, ଯେ କିଏ କାହା କାର୍ଯ୍ୟରେ ତାଙ୍କର ଚାଲିଛନ୍ତି। ଆଉ ଆଜି ଯେହେତୁ ଅଗଷ୍ଟ 15 ସ୍ୱାଧୀନତା ଦିବସ, ସେଥିପାଇଁ ଯାହାକି ଆମର ଭାରତବର୍ଷର ଏ ଯେଉଁ ତ୍ରିରଙ୍ଗା ପତାକା, ଏ ତ୍ରିରଙ୍ଗା ପତାକାକୁ ଧରି ବିଦ୍ୟାର୍ଥୀମାନେ, କାରଣ ଏ ଯାହା ଦେଖାଯାଉଛି ବିଦ୍ୟାର୍ଥୀମାନେ, ଏ ବିଦ୍ୟାର୍ଥୀମାନେ ହେଉଛନ୍ତି ପହଞ୍ଚିଛନ୍ତି ସିଂହଦ୍ୱାରରେ। କାରଣ ଭାରତବର୍ଷ ସ୍ୱାଧୀନତା ଦିବସ ଯେହେତୁ, ତେଣୁ ସ୍ୱାଧୀନତା ଦିବସରେ ଦେଶ ଯେହେତୁ ସ୍ୱାଧୀନତା ଦିବସ ପାଳୁଛି, ହିମାଳୟ ଠାରୁ କୁମାରିକା ପର୍ଯ୍ୟନ୍ତ ଚତୁର୍ଦିଗରେ ଏ ସ୍ୱାଧୀନତା ଦିବସର ଅବସର, ଇଏ ପୁଣି ଶ୍ରୀମନ୍ଦିରର ସମ୍ମୁଖ ଦ୍ୱାର, ଯାହାକୁ ସିଂହଦ୍ୱାର ବୋଲି କୁହାଯାଇଛନ୍ତି। ତେଣୁ ସେ ଦ୍ୱାରରେ ମହାପ୍ରଭୁଙ୍କର ସ୍ୱାଧୀନତା ଦିବସ ଅବସରରେ ମଧ୍ୟ ଏଠି ଯାହାକି ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ ସିଂହଦ୍ୱାରରେ ମଧ୍ୟ ଅନୁଷ୍ଠିତ ହେବ। ତାର ହେଉଛନ୍ତି ପ୍ରସ୍ତୁତି କାର୍ଯ୍ୟକ୍ରମ ମଧ୍ୟ ଚାଲିଛି, ତା ମଧ୍ୟ ଆମର ଦୃଷ୍ଟିଗୋଚର ହେଉଥିଲା। ଏତତ ବ୍ୟତୀତ ପତିତ ପାବନ ନାରାୟଣ ସୁନ୍ଦର ଭାବରେ ମହାପ୍ରଭୁ ଆନନ୍ଦ, ମାନେ ମହାପ୍ରଭୁ ବେଶ ହେଇଗଲେ ସୁନ୍ଦର, ଖାଲିରେ ବି ସୁନ୍ଦର। ତେଣୁ ସେଇ ବିକଚ କମଳ ଚକାଡୋଳା ଏବଂ ସେଇ ଲାଲ ଅଧର ସେଇ ମଧ୍ୟ ସୁନ୍ଦର। ତ୍ରିରଙ୍ଗା ପତାକାକୁ ଧରି ଅନେକ ପିଲାମାନେ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରର ସମ୍ମୁଖ ଦ୍ୱାରରେ ଚାଲିଛନ୍ତି। ତେଣୁ ଭାରତବର୍ଷର ଗୋଟିଏ ପ୍ରଖ୍ୟାତ ଦିବସ, ଏ ପ୍ରଖ୍ୟାତ ଦିବସରେ ଆମେ ସିଂହଦ୍ୱାର ସମ୍ମୁଖର ଦୃଶ୍ୟକୁ ମଧ୍ୟ ଦେଖୁଥିଲେ। ମଝିରେ ମଝିରେ ପତିତ ପାବନ ନାରାୟଣ ଦୃଶ୍ୟ ହେଉଛନ୍ତି। ଏ ପତିତାନାಂ ପତିତୋହಂ ତୁମୈବ ପାପହାରକମ୍, ଯାହାଙ୍କୁ ଦର୍ଶନ କଲେ ପାପ ହରଣ ହୁଏ ବୋଲି ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକ ଭକ୍ତର ବିଶ୍ୱାସ ରହିଛି। ତେଣୁ ଶ୍ରୀମନ୍ଦିର ଭିତରକୁ ଭକ୍ତଟିଏ ଯାଇପାରୁ ବା ନ ଯାଇପାରୁ, ସେ ପତିତ ପାବନକୁ ଦର୍ଶନ କଲେ ତାର ପାପ ଆଗ ହରଣ ହେଇଯାଏ। ପୁଣ୍ୟ ହେବା ତ ଦୂରର କଥା, ପାପ ହରଣ ହେଇଗଲେ ମଧ୍ୟ ତାର ପୁଣ୍ୟ ହେଇଗଲା। ତେଣୁ ଏ ମହାନ ସ୍ଥାନ, ଏ ମହାନ ସ୍ଥାନରେ ଜଗନ୍ନାଥ ମହାପ୍ରଭୁଙ୍କର ଆମେ ବିଶ୍ୱେଶ୍ୱରୀଙ୍କର କଥା ମଧ୍ୟ ଆଜି ଟିକେ ଆଲୋଚନାକୁ ନେଉଥିଲେ। ଶ୍ରୀକ୍ଷେତ୍ରର ସ୍ୱତନ୍ତ୍ର ଗୋଟିଏ ଦେବୀ ପୀଠ ମଧ୍ୟରେ ପ୍ରଖ୍ୟାତ ପୀଠ ମା ବିଶ୍ୱେଶ୍ୱରୀର ଅଛନ୍ତି। ସେ ବିଶ୍ୱେଶ୍ୱରୀ ହେଉଛନ୍ତି ଯାହା ଶୁଣାଯାଏ ଯେ ଚୋଡ଼ଗଙ୍ଗ ଦେବଙ୍କ ସମୟରେ ତାଙ୍କ ସହିତ ଦାକ୍ଷିଣାତ୍ୟରୁ ଆସିଥିବା କେତେକ ତାନ୍ତ୍ରିକ ଓ ନିତେଇ ଧୋବଣୀ ପିତେଇ ସୌରୁଣୀ ବିମଳାଙ୍କ ମନ୍ଦିରରେ ପଞ୍ଚମକାର ତନ୍ତ୍ର ପୂଜା କରିବା ଦ୍ୱାରା ସାଧାରଣ ଭକ୍ତ ଦର୍ଶନାର୍ଥୀମାନେ ମା ବିମଳାଙ୍କ ଦର୍ଶନ ସୁବିଧାରୁ ବଞ୍ଚିତ ହେଲେ। ତେଣୁ ଏ ଯେଉଁ ନିତେଇ ଧୋବଣୀ ପିତେଇ ସୌରୁଣୀ, ୟାଙ୍କର ଗୋଟେ ସ୍ୱତନ୍ତ୍ରତା ରହିଛି ଶ୍ରୀକ୍ଷେତ୍ରରେ ଇଏ ପୂର୍ବ କାଳରୁ। ତେଣୁ ପ୍ରଥମ କଥା ହେଲା, ଆମେ ବିଶ୍ୱେଶ୍ୱରୀ ଠାକୁରାଣୀଙ୍କ କଥା ଆଲୋଚନାକୁ ଆଣୁଥିଲେ। ଇଏ ଦାକ୍ଷିଣାତ୍ୟରୁ ଆସିଛନ୍ତି ବୋଲିକି ହେଉଛନ୍ତି କେତେକ ମତ ପ୍ରକାଶ କରନ୍ତି ଚୋଡ଼ଗଙ୍ଗ ଦେବଙ୍କ ସମୟରେ। କିନ୍ତୁ ଏ ଯେଉଁ ଘଟଣାଟି ଯେତେବେଳେ ସ୍ୱତନ୍ତ୍ର ଭାବରେ ଏ ଘଟଣା ମହାରାଜାଙ୍କ କାନକୁ ଗଲା, ସେତେବେଳେ ପଣ୍ଡିତମାନଙ୍କୁ ଡାକି ଆଲୋଚନା ପୂର୍ବକ ଚୁଡ଼ଙ୍ଗ ପୁଷ୍କରିଣୀ ନିକଟକୁ ରାଣୀ ନଅରର ଉତ୍ତର ଦିଗରେ, କାରଣ ସେପଟେ ନାରୀ ରାଣୀ ନଅର ଥିଲା, ତାର ଉତ୍ତର ଦିଗରେ ମା ବିମଳାଙ୍କ ଆକୃତି ସଦୃଶ ଅନ୍ୟ ଏକ ଦେବୀ ପ୍ରତିମା ସ୍ଥାପନ ପୂର୍ବକ ସେଠାରେ ତନ୍ତ୍ର ସାଧନା କରିବା ପାଇଁ ଆଦେଶ ଦେଲେ। ତେଣୁ ତାଙ୍କୁ ତନ୍ତ୍ର ଦେବୀ ମଧ୍ୟ କୁହାଯାଇଛି। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଶ୍ରୀମନ୍ଦିରର ସମ୍ମୁଖ ସିଂହଦ୍ୱାର। ଏ ସିଂହଦ୍ୱାରରେ ଭକ୍ତମାନେ ଅପେକ୍ଷା କରିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। ତେଣୁ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଛଡ଼ା ହେବ, ଭକ୍ତମାନେ ସେତେବେଳେ ଦର୍ଶନ କରିବା ପାଇଁ ଯିବେ ଏବଂ ପ୍ରଭୁଙ୍କର ଯେଉଁମାନେ ହେଉଛନ୍ତି ଭକ୍ତମାନେ ଆସିଛନ୍ତି, ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥା ଅନୁସାରେ ସ୍ୱତନ୍ତ୍ର ଭାବରେ ସେ ବ୍ୟାରିକେଡ଼ ଭିତରେ ଭକ୍ତମାନେ ଦୃଶ୍ୟ ହେଉଛନ୍ତି। ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ ଦର୍ଶନ କରିବେ। ପର୍ଯ୍ୟାୟକ୍ରମରେ ଭିତରକୁ ଚାଲିଛନ୍ତି ଏବଂ ଯାହାକୁ ଯେଉଁଦିନ ଡୋରି ଲାଗିଛି, କାରଣ ଶ୍ରୀକ୍ଷେତ୍ରକୁ ଡୋରି ଯେଉଁ ଭକ୍ତମାନଙ୍କୁ ଲାଗିଛି ସେମାନେ ଦର୍ଶନ କରିବେ। ସେ ଦୃଷ୍ଟିରୁ ପ୍ରଭୁଙ୍କର ସିଂହଦ୍ୱାର ଚଳଚଞ୍ଚଳ। ଆଜି ଅଗଷ୍ଟ 15, ଇଏ ଅଗଷ୍ଟ 15ରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ସ୍ୱତନ୍ତ୍ର ଧାଡ଼ି ଲାଗିଛି। ତା ଭିତରେ ପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ହେବେ। ତେଣୁ ମହାପ୍ରଭୁଙ୍କର ଦର୍ଶନର ଅପେକ୍ଷାରେ ଭକ୍ତମାନେ ଅଛନ୍ତି। ତା ପଛକୁ ତା ପଛ ଅନେକ ଭକ୍ତ, କାରଣ ଚାରିଆଡ଼େ ହେଉଛନ୍ତି ଭକ୍ତ, ଚାରିଆଡ଼େ ହେଉଛନ୍ତି ଜନସମାଗମ। ଶ୍ରୀକ୍ଷେତ୍ର ହେଉଛି ଗୋଟେ ଏଭଳି ଜଗନ୍ନାଥଙ୍କ କ୍ଷେତ୍ର, ଇଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର। କାରଣ ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ବୃନ୍ଦାବନରେ ମହାପ୍ରଭୁ ସିନା ଦ୍ୱାପର ଯୁଗରେ ଲୀଳା କରି ସାରି ଦେଇଛନ୍ତି, ଏଠି ଲୀଳା କେତେବେଳେ ବନ୍ଦ ନାହିଁ, ସଦା ସର୍ବଦା ଲୀଳା ଚାଲିଛି। ତେଣୁ ପୁରୁଷୋତ୍ତମ କ୍ଷେତ୍ରରେ ଲୀଳା ବନ୍ଦ ନାହିଁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରରେ ମହାନ ଲୀଳା କରୁଛନ୍ତି। ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ଦେବତାଙ୍କୁ ମଧ୍ୟ ଅଗୋଚର। କାରଣ ଜଗନ୍ନାଥଙ୍କ ଲୀଳା ଦେବତାମାନଙ୍କୁ ବି ଅଗୋଚର। ସେଥିପାଇଁ କାଳିଆ ସାନ୍ତେ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଯେଉଁ ଲୀଳା, ଇଏ ଲୀଳାକୁ ଯେଉଁମାନେ ହେଉଛନ୍ତି ଅନୁଭବ କରନ୍ତି, କାରଣ ଇଏ କ୍ଷେତ୍ରରେ ଲୀଳାକୁ ଅନୁଭବ କଲେ ମହାପ୍ରଭୁଙ୍କର କୃପା ହୁଏ। ତେଣୁ ସେଇ ବ୍ୟାରିକେଡ଼ ଭିତରେ ଭକ୍ତମାନେ ମଧ୍ୟ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ଅବସରରେ ଅଛନ୍ତି। ଆମେ ଏ ଦର୍ଶନ ସବୁଠାରୁ ହେଉଛି ଦର୍ଶନ ସର୍ବସ୍ୱ ଦେବତା ଜଗନ୍ନାଥ ମହାପ୍ରଭୁ। ତାଙ୍କ ପାଖରେ କେବଳ ଭକ୍ତ ଯାଇ ଯେତେବେଳେ ତାର ଦୁଃଖ ଦୂର ପାଇଁ ଠିଆ ହେଇଯାଏ, ସେ ସବୁ ଜାଣିଯାଆନ୍ତି। କାରଣ ସେ ଭକ୍ତ ଭକ୍ତାନାମ ଭକ୍ତଦାୟକ, ଭକ୍ତମାନଙ୍କର ସେ ଭକ୍ତଦାୟକ। ସେ ଯାହା ଭକ୍ତ ମାଗିବ ସେ ତାକୁ ତା ଦେବେ। ଯାଦୃଶୀ ଭାବନା ଜୈସି ସିଦ୍ଧିର୍ ଭବତି ତାଦୃଶୀ। ଯେଉଁ ପ୍ରକାର ଭକ୍ତ ଯେଉଁ ପ୍ରକାର ଭାବରେ ତାଙ୍କୁ ଯାହା ମାଗିବେ, ତା ମାଗିବାଟା ଯେଉଁ ଅନୁସାରେ ମହାପ୍ରଭୁ ଦେବେ ମଧ୍ୟ ସେଇ ଅନୁସାରେ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଭକ୍ତମାନଙ୍କର ପ୍ରାତଃକାଳରୁ ଧାଡ଼ି ଲାଗିଛି। ଆପଣମାନେ ମଧ୍ୟ ସିଧା ପ୍ରସାରଣରେ ଆମର ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ।
ମହାପ୍ରଭୁଙ୍କର ଯାହାକି ହଜାର ହଜାର ଭକ୍ତ ଛିଡ଼ା ହେଇଛନ୍ତି, ଶୃଙ୍ଖଳିତ ଭାବେ ଦର୍ଶନ ମଧ୍ୟ ଚାଲିଛି। ଏବଂ ଅନ୍ତର ପ୍ରଦେଶରେ ପ୍ରଭୁଙ୍କର ଅବକାଶ ନୀତି, ତେଣୁ ଇଏ ଅବକାଶ ମଧ୍ୟ ଅନୁଷ୍ଠିତ ହେଉଛି। ଏ ପାଖରେ ବିଶ୍ୱେଶ୍ୱରୀ ଠାକୁରାଣୀ, କାରଣ ଯେଉଁ ଠାକୁରାଣୀକି ଆମେ ସ୍ତୁତି କରିଥାଏ ତାଙ୍କୁ କୁହାଯାଇଛି ଭଗବତୀ ଯାଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସେଥିପାଇଁ ଏଇ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ଠାକୁରାଣୀ ଅତୀତରେ ଜଣେ ତାନ୍ତ୍ରିକ ଦେବୀ ଭାବରେ ପ୍ରସିଦ୍ଧି ଲାଭ କରିଥିଲେ। ସ୍ଥାନୀୟ ଜନସାଧାରଣ ଏଇ ଠାକୁରାଣୀ ବିଶିରି ଠାକୁରାଣୀ ନାମରେ ମଧ୍ୟ ତାଙ୍କର ନାଁ ରହିଛି। ଜଗନ୍ନାଥ ବଲ୍ଲଭ ମଠ ବିଜୟସ୍ଥଳୀର ଉଦ୍ୟାନର ପଛପାର୍ଶ୍ୱ ତଥା ଶ୍ରୀକ୍ଷେତ୍ର ଯାହାକି ଐତିହ୍ୟ ସମ୍ପନ୍ନ ଚୁଡ଼ଙ୍ଗ ପୋଖରୀ ସନ୍ନିକଟ ଶ୍ରୀ ଶ୍ରୀ ବିଶ୍ୱେଶ୍ୱରୀ ଠାକୁରାଣୀଙ୍କର ମନ୍ଦିର ଅବସ୍ଥିତ। ସେଥିପାଇଁ ଏ ଯେଉଁ ଠାକୁରାଣୀଙ୍କର ମନ୍ଦିରଟି ବେଢ଼ା ପତନ ଠାରୁ ଯାହାକି 15 ଫୁଟ ଉଚ୍ଚତା ବିଶିଷ୍ଟ, କାରଣ ସ୍ୱତନ୍ତ୍ର ମନ୍ଦିରଟିଏ, ଯାହା ଭଗବତୀଙ୍କର କିଛି ବର୍ଷ ପୂର୍ବରୁ ଯାହା ହେଉଛନ୍ତି ତାଙ୍କ ଆଗରେ ମଧ୍ୟ ଗୋଟିଏ ଛାତଟିଏ ଅଛି। ମୁଖ୍ୟ ମନ୍ଦିର ବାହାର ପାର୍ଶ୍ୱ କାନ୍ଥରେ ପାର୍ଶ୍ୱଦେବୀ ଭାବରେ ବାରାହୀ ଏବଂ ପୂର୍ବରେ ଅଛନ୍ତି କାଳିକା, ଉତ୍ତର ପାର୍ଶ୍ୱରେ ହେଉଛନ୍ତି ସେଠି। କାରଣ ଯେହେତୁ ଆମର ଶକ୍ତିପୀଠମାନଙ୍କରେ ବାରାହୀ, ନାରସିଂହୀ, ଚାମୁଣ୍ଡା ରହିବା କଥା, ତେଣୁ ମୁଖ୍ୟ ମନ୍ଦିର ବାହାର କାନ୍ଥରେ ଦେବୀ ବିଗ୍ରହ ଭାବରେ ଯଥାକ୍ରମ ପଶ୍ଚିମରେ ବାରାହୀ, ପୂର୍ବରେ କାଳୀ, ଉତ୍ତର ପାର୍ଶ୍ୱରେ ହେଉଛନ୍ତି ତାରା, ଏଇଭଳି ଭାବରେ ଅଛନ୍ତି। କାରଣ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ମଧ୍ୟ ରହିଛି। ସିଂହାସନର ଅଧିଷ୍ଠାତ୍ରୀ ମୁଖ୍ୟ ବିଗ୍ରହ ବିଶ୍ୱେଶ୍ୱରୀ ହେଉଛନ୍ତି ଚତୁର୍ଭୁଜା ଦେବୀ। ଆମେ ସିଂହଦ୍ୱାରରୁ ଦର୍ଶନ କରୁଛେ ପ୍ରଭୁଙ୍କୁ, ଭଗବାନଙ୍କର ଦର୍ଶନ ପାଇଁ ଭକ୍ତମାନେ ବ୍ୟଗ୍ରତାର ସହିତ ଚାଲିଛନ୍ତି। ଦର୍ଶନ ଟିକେ କେମିତି ପ୍ରଭୁଙ୍କୁ କରିବେ, ଦର୍ଶନ କରି ନିଜକୁ କୃତାର୍ଥ କରିବେ, ସୁଖ ଦୁଃଖ ଟିକେ ହେଉଛନ୍ତି ପ୍ରଭୁଙ୍କୁ କହିବେ। କାରଣ ବ୍ୟାରିକେଡ଼ରେ ଯେଉଁ ଭକ୍ତମାନେ ଠିଆ ହେଇଥିଲେ ତାଙ୍କୁ ବର୍ତ୍ତମାନ ଛଡ଼ା ହେଲା। ସେ ଛଡ଼ା ହେଲା ମାନେ ଗୋଟିଏ ପର୍ଯ୍ୟାୟକୁ ପର୍ଯ୍ୟାୟ ଛଡ଼ା ହେଉଛି। ତା ଭିତରେ ଭକ୍ତମାନେ ଦର୍ଶନ ଯାଇ କରୁଛନ୍ତି ଏବଂ ଦର୍ଶନ କରି ମହାପ୍ରଭୁଙ୍କୁ ସେ ପ୍ରତ୍ୟାବର୍ତ୍ତନ କରିବେ। ଏ ପର୍ଯ୍ୟାୟ ଏଇଭଳି ଭାବରେ ଚାଲିବ। ତା ଭିତରେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଇଲେ ତ ଭିତରେ ଚାଲିଛି ପ୍ରଭୁଙ୍କର ଅବକାଶ। ଅବକାଶ ପରେ ହେଉଛନ୍ତି ପୁଣି ବେଶ ମହାପ୍ରଭୁ ହେବେ। ବେଶ ହେଲା ପରେ ଗୋପାଳ ବଲ୍ଲଭ ଭୋଗ ହେବ। କାରଣ ରୋଷ ହୋମ, ସୂର୍ଯ୍ୟ ପୂଜା, ଗୋପାଳ ବଲ୍ଲଭ ଭୋଗ, ଦ୍ୱାରପାଳ ପୂଜା, ଏସବୁ କାର୍ଯ୍ୟକ୍ରମ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ ଅନୁଷ୍ଠିତ ହୋଇଥାଏ। ଇଏ ହେଉଛି ପାରମ୍ପରିକ ବିଧି। ତେଣୁ ସେ ଦୃଷ୍ଟିରୁ ଠାକୁରଙ୍କର ସିଂହଦ୍ୱାର ସମ୍ମୁଖରେ ଆପଣମାନେ ଦେଖୁଛନ୍ତି ଭକ୍ତମାନଙ୍କର ଭିଡ଼ ବି ଲାଗିଛି। ଯେହେତୁ ବ୍ୟାରିକେଡ଼ରେ ହେଉଛନ୍ତି ଛଡ଼ା ହେଇଗଲା ଭକ୍ତମାନଙ୍କୁ, ଏଠି ପର୍ଯ୍ୟାୟକୁ ପର୍ଯ୍ୟାୟ ଭିଡ଼ ଲାଗୁଛି। ଅନ୍ତର୍ପ୍ରଦେଶକୁ ଯାଇ ଭକ୍ତମାନେ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କୁ ଦର୍ଶନ କରିବେ। ଆମେ ବିଶ୍ୱେଶ୍ୱରୀ ଠାକୁରାଣୀ ଯିଏକି ଶ୍ରୀକ୍ଷେତ୍ରରେ ଜଣେ ପ୍ରଖ୍ୟାତ ଦେବୀ, ତାଙ୍କ କଥା ଆଲୋଚନା କରୁଥିଲେ। ତନ୍ତ୍ର ଦେବୀ ଭାବରେ ମଧ୍ୟ ସେ ପୂର୍ବରୁ ତାଙ୍କର ନାଁ ଅଛି। ନିତେଇ ଧୋବଣୀ, ପିତେଇ ସୌରୁଣୀ ମଧ୍ୟ ତାଙ୍କର ହେଉଛନ୍ତି, ସିଏ ମଧ୍ୟ ତା ସହିତ ସଂଶ୍ଳିଷ୍ଟ। ତେଣୁ ଯିଏକି ହେଉଛି ଅନେକ ଐତିହ୍ୟ ସହିତ ମାଙ୍କର ମଧ୍ୟ ଜଡ଼ିତ ରହିଛି। ସିଂହାସନରେ ବିଶ୍ୱେଶ୍ୱରୀ ହେଉଛନ୍ତି ଚତୁର୍ଭୁଜା ଠାକୁରାଣୀ, ଯାହାଙ୍କର ହାତରେ ଦେଖାଯାଏ ଖଣ୍ଡା ଖର୍ପର ଏବଂ ବଡ଼ ଅଭୟ ମୁଦ୍ରାରେ, ଯାହା ଭଗବତୀଙ୍କର ସ୍ୱତନ୍ତ୍ର ସ୍ୱରୂପ ଦୃଷ୍ଟିଗୋଚର ହୁଏ। ଦେବୀ ବିଗ୍ରହଙ୍କ ଜଗମୋହନର ମଧ୍ୟସ୍ଥଳରେ ଏକ ସ୍ତମ୍ଭ ଉପରେ ସିଂହଟିଏ ବିରାଜମାନ କରିଛି। କାରଣ ଯେହେତୁ ମାଙ୍କର ବାହନ ହେଉଛି ସିଂହ, ବିଶେଷ ଭାବରେ ଦେବୀ ମନ୍ଦିରରେ ସିଂହ ଥାଆନ୍ତି। ଏବଂ ମନ୍ଦିର ଜଗମୋହନ ଅବସ୍ଥିତ ଯେଉଁ ସ୍ଥାନରେ ଅଛି, ଦଶ ମହାବିଦ୍ୟା ମଧ୍ୟରେ ପଶ୍ଚିମ ପଟରେ କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ ଏବଂ ଆଉ ଗୋଟିଏ ପାର୍ଶ୍ୱ ଉତ୍ତର ପଟେ ଛିନ୍ନମସ୍ତା, ଭୈରବୀ, ପୂର୍ବରେ ଧୂମାବତୀ, ବଗଳାମୁଖୀ, ମାତଙ୍ଗୀ, କମଳା ଏସବୁ ବିରାଜମାନ କରିଛନ୍ତି। ଅର୍ଥାତ ଦଶ ମହାବିଦ୍ୟା ଦେବୀମାନେ ମଧ୍ୟ ଅଛନ୍ତି। କାରଣ କେଉଁଠି ଉର୍ଦ୍ଧ୍ୱରେ ଥାଆନ୍ତି, କେଉଁଠି ଚତୁଃପାର୍ଶ୍ୱରେ ଥାଆନ୍ତି। ଏସବୁ ହେଉଛି ଦଶ ମହାବିଦ୍ୟା ଦେବୀ ମାଙ୍କର। ଏତତ ବ୍ୟତୀତ ଭଗବତୀଙ୍କର ମଧ୍ୟ ଦୈନନ୍ଦିନ ସ୍ୱତନ୍ତ୍ର ନୀତି ରହିଛି। ଯେମିତି ଆପଣମାନେ ଦେଖୁଛନ୍ତି, ମହାପ୍ରଭୁ କାଳିଆ ସାଆନ୍ତଙ୍କର ସ୍ୱତନ୍ତ୍ର ଭାବରେ ପ୍ରାତକାଳରୁ ଦର୍ଶନ କରିବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ସିଂହଦ୍ୱାରରେ ଭିଡ଼ ଲାଗିଛି। ଟିକେ କାଳିଆ ସାଆନ୍ତଙ୍କର ଦର୍ଶନ ହେଇଯିବ। ତେଣୁ ସେ ଭିଡ଼ ଭିତରେ ଭକ୍ତମାନେ ଆନନ୍ଦରେ ଚାଲିଛନ୍ତି, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ତେଣୁ ସକଳ ତୀର୍ଥର ଫଳଶ୍ରୁତି ମିଳେ କେବଳ ଦର୍ଶନ ଟିକେ କଲେ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଏବେ ବି ମଧ୍ୟ ସିଂହଦ୍ୱାରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଭକ୍ତମାନଙ୍କର ଗହଳି ପରିଲକ୍ଷିତ ହେଉଛି। ଦ୍ୱାରବନ୍ଧ ଦେଶରେ ଆସ୍ତେ ଆସ୍ତେ ଭକ୍ତମାନେ ଅନ୍ତର୍ପ୍ରଦେଶକୁ ଚାଲିଛନ୍ତି, ପ୍ରଭୁଙ୍କର ଦର୍ଶନ କରିବେ। ସେ ପାଖରେ ଅବକାଶ ନୀତି ମହାପ୍ରଭୁଙ୍କର ବଢ଼ିବା ଉପରେ। ତେଣୁ ଅବକାଶ ବଢ଼ିଲେ ବେଶ ତ ମହାପ୍ରଭୁ ହେବେ ନିତ୍ୟ ବେଶ। କାରଣ ଆଜି ଯେହେତୁ ମଙ୍ଗଳବାର, ମହାପ୍ରଭୁଙ୍କର ବାରପଟିଆ ସ୍ୱତନ୍ତ୍ର ବେଶ ହୋଇଥାଏ। କାରଣ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଯାହାକି ବେଶର ପରିପାଟୀ ହେଉଛି ସ୍ୱତନ୍ତ୍ର, ବର୍ଣ୍ଣ ହେଉଛି ସ୍ୱତନ୍ତ୍ର। କାରଣ ପ୍ରତ୍ୟେକ ଦିନ ମହାପ୍ରଭୁ ହେଉଛନ୍ତି ବାର ଅନୁସାରେ ତାଙ୍କର ହେଉଛନ୍ତି ବେଶ ହୁଏ, ସେ ଶାଢ଼ୀ ହେଉଛନ୍ତି ପିନ୍ଧିଥାନ୍ତି। ତେଣୁ ଯେହେତୁ ମହାପ୍ରଭୁଙ୍କର ଆଜି ମଙ୍ଗଳବାର ଅଛି, ମଙ୍ଗଳବାରରେ ବାରପଟିଆ ମହାପ୍ରଭୁ ହେଉଛନ୍ତି ପିନ୍ଧିବେ ପଞ୍ଚରଙ୍ଗୀ ବୋଲି ଯାହାକୁ କୁହାଯାଏ। ପ୍ରାୟତଃ 5 ପ୍ରକାର ରଙ୍ଗ ଥାଇ ମହାପ୍ରଭୁଙ୍କର ଶାଢ଼ୀ ସବୁ ସ୍ୱତନ୍ତ୍ର ଭାବରେ ପରିଧାନ କରିଥାନ୍ତି। ଏବଂ ବିଶ୍ୱେଶ୍ୱରୀ ମନ୍ଦିର ଉପରେ ମଧ୍ୟ ଆମେ ତା ସହିତ ବି ଆଲୋଚନା କରୁଥିଲେ। ଯେହେତୁ ତାନ୍ତ୍ରିକ ଦେବୀ ବିଶ୍ୱେଶ୍ୱରୀ ଠାକୁରାଣୀ ବୋଲି କୁହାଯାଏ, ସେଥିପାଇଁ ବିଶ୍ୱେଶ୍ୱରୀ ତ୍ୱಂ ପରିପାସି ବିଶ୍ୱମ, ସେ ହେଉଛନ୍ତି ବିଶ୍ୱର ଈଶ୍ୱରୀ। ସମ୍ପୂର୍ଣ୍ଣ ଭାବରେ ଏବେ ବି ମଧ୍ୟ ସ୍ଥାନୀୟ ଅଞ୍ଚଳରେ ମାଙ୍କ ପ୍ରତି ଗୋଟେ ଗଭୀର ବିଶ୍ୱାସ ଅଛି। ତନ୍ତ୍ର ଦେବୀ ଭାବରେ ଯେହେତୁ ସମସ୍ତେ ମାନନ୍ତି, ସେଥିପାଇଁ ବିଭିନ୍ନ ପ୍ରକାର ଆତଙ୍କ ସମୟରେ ମାଙ୍କ ପାଖରେ ଆସି ଭକ୍ତମାନେ ସମର୍ପିତ ହେଇ ଭୋଗରାଗ କରି କେହି କେହି ରୋଷେଇବାସ ମଧ୍ୟ କରନ୍ତି। ଏସବୁ ମଧ୍ୟ ଦେଖିବାକୁ ମିଳେ। ଦୈନନ୍ଦିନ ନୀତି ମଧ୍ୟରେ ମଧ୍ୟ ମଙ୍ଗଳ ଆଳତୀ, ମଇଲମ ସ୍ନାନ, ବାଳଭୋଗ, ଶଙ୍କୁଡ଼ି ଭୋଗ ଏବଂ ରାତ୍ରରେ ଫଳଭୋଗ ଓ ପହୁଡ଼ ନୀତି ମଧ୍ୟ ଦେବୀଙ୍କର ସମ୍ପନ୍ନ ହୋଇଥାଏ। ପରମ୍ପରା ଅନୁସାରେ ପ୍ରତ୍ୟହ ଅପରାହ୍ନରେ ଜଗନ୍ନାଥ ବଲ୍ଲଭ ମଠ ତରଫରୁ ଅନ୍ନପ୍ରସାଦ ଏଠାକୁ ଆସି ଠାକୁରାଣୀଙ୍କୁ ସମର୍ପଣ ହୋଇଥାଏ। ତେଣୁ ଇଏ ଗୋଟିଏ ମଧ୍ୟ ପରମ୍ପରା ହେଉଛନ୍ତି ରହିଛି, ଜଗନ୍ନାଥ ବଲ୍ଲଭ ମଠ ସହିତ ମଧ୍ୟ ଜଡ଼ିତ। ଏବଂ ମା ବିଶ୍ୱେଶ୍ୱରୀ ଦେବୀଙ୍କର ହେଉଛନ୍ତି ସ୍ୱତନ୍ତ୍ର ଭାବରେ ତାଙ୍କୁ ଯେହେତୁ ଠାକୁରାଣୀ ବନଦୁର୍ଗା ମନ୍ତ୍ରରେ ନିଶ୍ଚିତ ଭାବରେ ପ୍ରପୂଜିତ ହେବା କଥା, ତେଣୁ ସେଇ ବନଦୁର୍ଗା ଭାବରେ ତାଙ୍କୁ ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା କରାଯାଇଥାଏ। ବର୍ଷର ପର୍ବପର୍ବାଣୀ ମଧ୍ୟରେ ଆଶ୍ୱିନ ମାସର ଷୋଡ଼ଶ ଦିନାତ୍ମକ ଦେବୀ ପୂଜା ସ୍ୱତନ୍ତ୍ର ଭାବରେ ତ୍ରିକାଳ ପୂଜା ଅନୁଷ୍ଠିତ ହୋଇଥାଏ। କାରଣ ଯେହେତୁ ଆଶ୍ୱିନ ମାସରେ ସ୍ୱତନ୍ତ୍ର ଭାବରେ ଦେବୀ ପକ୍ଷ ରହିଛି, ଶୁକ୍ଳ ପକ୍ଷଟି ଦେବୀ ପକ୍ଷ ନାମରେ ପ୍ରସିଦ୍ଧି। ଗୋଟିଏ ପକ୍ଷ ଆଶ୍ୱିନର ପିତୃପକ୍ଷ, ଆଉ ଗୋଟିଏ ହେଲା ଦେବୀ ପକ୍ଷ। ତେଣୁ ସେ ଯେଉଁ ଦେବୀ ପକ୍ଷଟି ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକ ସ୍ଥାନରେ ଯେମିତି ହେଉଛନ୍ତି ଦେବୀଙ୍କର ଉପାସନା ହୁଏ, ଦେବୀଙ୍କର ହେଉଛନ୍ତି ପାର୍ବଣ ପୂଜା ହୁଏ। ତେଣୁ ଦେବୀଙ୍କର ଦୁର୍ଗୋତ୍ସବ ସମୟଟା ଯେହେତୁ ଶରତକାଳେ ମହାପୂଜା କ୍ରିୟତେ ଯାଚ ବାର୍ଷିକୀ ତତ୍ରାସ୍ତୌ ନାଶୟିଷ୍ୟାମି ବିନ୍ଧ୍ୟାଚଳ ନିବାସିନୀ, ଏଇଭଳି ଭାବରେ ମଧ୍ୟ ଧର୍ମଶାସ୍ତ୍ରରେ କୁହାଯାଇଛି, ଚଣ୍ଡୀମାନରେ କୁହାଯାଇଛି ଯେ ଶରତ କାଳରେ ଭଗବତୀଙ୍କର ଦେବୀ ପୂଜା ଯେତେବେଳେ ଅନୁଷ୍ଠିତ ହୁଏ, ସେତେବେଳେ ମଧ୍ୟ ବିଶ୍ୱେଶ୍ୱରୀଙ୍କର ଷୋଡ଼ଶ ଦିନାତ୍ମକ ପୂଜାବିଧି ରହିଛି। ଏବଂ ମାଙ୍କ ପାଖରେ ଚଣ୍ଡୀପାଠ ଇତ୍ୟାଦି ମଧ୍ୟ ସେ ସମୟରେ ହେଇଥାଏ। ବିଶେଷ ଭାବରେ ଆମର ମା ଠାକୁରାଣୀଙ୍କ ପାଖରେ ପହିଲି ଭୋଗ ମଧ୍ୟ ପୌଷ ମାସରେ ହେଇଥାଏ।
ପୌଷ ମାସରେ ମୁକ୍ତି ମଣ୍ଡପ ତରଫରୁ ଠାକୁରାଣୀଙ୍କ ନିକଟରେ ପହିଲି ଭୋଗ ହୁଏ। କାରଣ 16 ଶାସନ 32 କରବାଡ଼ ଏଇ ଯେଉଁ ମୁକ୍ତି ମଣ୍ଡପ ଅଛନ୍ତି ଶ୍ରୀମନ୍ଦିର ଭିତରେ, ଯେଉଁଠିକି ହେଉଛି ପଣ୍ଡିତମାନେ ବସିଥାନ୍ତି, ମୁକ୍ତି ମଣ୍ଡପ ବିଭିନ୍ନ ଶାସନମାନଙ୍କର ବ୍ରାହ୍ମଣମାନେ ବସିଥାନ୍ତି। ତେଣୁ ସେଠାରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ଅବସରରେ ମଧ୍ୟ ଯାଇ ପ୍ରଣାମ କରିଥାନ୍ତି। ସେ ଦୃଷ୍ଟିରୁ ମୁକ୍ତିମଣ୍ଡପ ତରଫରୁ ସ୍ୱତନ୍ତ୍ର ଭାବରେ ବିଶ୍ୱେଶ୍ୱରୀ ଠାକୁରାଣୀଙ୍କ ପାଖରେ ମଧ୍ୟ ପହିଲି ଭୋଗ, ଯାହାକି ପୌଷ ମାସରେ ସ୍ୱତନ୍ତ୍ର ଯେହେତୁ ପହିଲି ଭୋଗ ଜଗନ୍ନାଥ ମନ୍ଦିରରେ ଅନୁଷ୍ଠିତ ହୁଏ, ତାକୁ ଆଧାର କରି ପ୍ରତ୍ୟେକ ପୁରୁଷୋତ୍ତମ କ୍ଷେତ୍ରରେ ଜେଗା ଆଖଡ଼ା ଠାରୁ ବିଭିନ୍ନ ହେଉଛନ୍ତି ଦେବାଳୟମାନଙ୍କରେ ମଧ୍ୟ ତାହା ହେଇଥାଏ। ତେଣୁ ସେ ସମୟରେ ବିଶ୍ୱେଶ୍ୱରୀଙ୍କର ମଧ୍ୟ ହେଇଥାଏ। ଏତତ ବ୍ୟତୀତ ନବପତ୍ରିକା ପୂଜା, ଯେଉଁଟାକି ହେଉଛନ୍ତି ବାସନ୍ତିକ ଦୁର୍ଗା ପୂଜା ସମୟରେ ମାଙ୍କର ମଧ୍ୟ ଅଛି। ଏବଂ ଶୀତଳ ଷଷ୍ଠୀ ଅବସରରେ ଠାକୁରାଣୀଙ୍କର ଗୋଟେ ଜଳସାଇ ନୀତି ଇତ୍ୟାଦି ଥାଏ। ଏତତ ବ୍ୟତୀତ ସ୍ୱତନ୍ତ୍ର ଭାବରେ ଚୁଡ଼ଙ୍ଗ ସାହି ପକ୍ଷରୁ ଏକ କମିଟି ଗଠନ କରାଯାଇ ବିଶ୍ୱେଶ୍ୱରୀ ଦେବୀଙ୍କର ଦୈନନ୍ଦିନ ପର୍ବପର୍ବାଣୀ ନୀତି ପରିଚାଳନା କରାଯାଉଥିବା ଯାହା ଜଣାଯାଉଛି ଏବେ। ଏବଂ ଏହି ମନ୍ଦିରଟି ଶ୍ରୀକ୍ଷେତ୍ରର ଏକ ପ୍ରାଚୀନ ଶକ୍ତିପୀଠ ଏବଂ ଗଙ୍ଗବଂଶର ପ୍ରତିଷ୍ଠାତା ଯିଏକି ଚୋଡ଼ଗଙ୍ଗ ଦେବ, ସ୍ୱତନ୍ତ୍ର ଭାବରେ ଏ ବିଗ୍ରହ ହେଉଛନ୍ତି ଦେବଙ୍କ ଚୋଡ଼ଗଙ୍ଗ ଦେବ ମହାରାଜଙ୍କ ଦ୍ୱାରା ଇଏ ଦେବୀଙ୍କ ବିଗ୍ରହ ଅଧିଷ୍ଠିତା ବୋଲି କେତେକ ମଧ୍ୟ ମତ ପ୍ରକାଶ କରନ୍ତି। ତେଣୁ ସର୍ବାଦୌ ଚୁଡ଼ଙ୍ଗ ପୁଷ୍କରିଣୀ, ଚୁଡ଼ଙ୍ଗ ଦେବଙ୍କ ବିଗ୍ରହ ସମେତ ପ୍ରାଚୀନ ବିଶ୍ୱେଶ୍ୱରୀ ଠାକୁରାଣୀଙ୍କ ମନ୍ଦିର ଏଠି ପ୍ରତିଷ୍ଠିତ। ତେଣୁ ସବୁ ଦୃଷ୍ଟିରୁ ଚିନ୍ତା କଲେ ମାଙ୍କର ମଧ୍ୟ ମୂର୍ତ୍ତିଟି ବଡ଼ ଲାବଣ୍ୟ ମୂର୍ତ୍ତି। କାରଣ ଭଗବତୀଙ୍କର ଯେହେତୁ ବର ଅଭୟ ମୁଦ୍ରାରେ ଭଗବତୀ ବିରାଜମାନ କରିଥାନ୍ତି, ତେଣୁ ସ୍ୱତନ୍ତ୍ର ଅତୀବ କମନୀୟ ମୂର୍ତ୍ତି ଏବଂ ବାସ୍ତବ ତନ୍ତ୍ର ମୂର୍ତ୍ତିର ଢାଞ୍ଚା ମଧ୍ୟ ଭଗବତୀଙ୍କ ପାଖରେ ପରିଲକ୍ଷିତ ହୁଏ। ସେଥିପାଇଁ ଭଗବତୀଙ୍କ ପାଖରେ ଏବେ ବି ମଧ୍ୟ ଭକ୍ତମାନଙ୍କର ଦର୍ଶନ ପାଇଁ ଭକ୍ତମାନଙ୍କର ହେଉଛି ସମାଗମ ହୋଇଥାଏ। ଯଦିଚ ଗୋଟିଏ ସ୍ୱତନ୍ତ୍ର ପାର୍ଶ୍ୱରେ ଭଗବତୀ ରହିଛନ୍ତି, ପ୍ରାୟତଃ ଆମେ ଦେଖିବାକୁ ଗଲେ ତ ଭଗବତୀଙ୍କର ମନ୍ଦିରଟି ଶ୍ରୀମନ୍ଦିରର ହେଉଛନ୍ତି ଐଶାନ୍ୟ ଭାଗରେ ଶ୍ରୀକ୍ଷେତ୍ରରେ ହେଉଛନ୍ତି ରହିଛି। ତେଣୁ ଜଗନ୍ନାଥ ବଲ୍ଲଭ ମଠ ଏବଂ ତାର ମଧ୍ୟ ଐଶାନ୍ୟ ଭାଗ ହେବ ସେଇ ଉତ୍ତର ଏବଂ ଯାହାକି ଉତ୍ତର ଭାଗ ବିଶେଷ ଭାବରେ ଉତ୍ତର ପୂର୍ବ ଭାଗରେ ଅଛନ୍ତି। ଭକ୍ତମାନଙ୍କର ସହିତ ଯେହେତୁ ଗୋଟିଏ ରହିଛି ମାଙ୍କର ସ୍ୱତନ୍ତ୍ରତା ଥାଏ, ତନ୍ତ୍ରଦେବୀ ଭାବରେ ଯେହେତୁ ଜନମାନସରେ ପରିଚିତ, ବିଭିନ୍ନ ପ୍ରକାରର କୌଣସି ପ୍ରକାର ଯଦି ଭକ୍ତମାନଙ୍କର କେତେବେଳେ ଆତଙ୍କ ସମୟରେ ହଠାତ୍ ବିଶ୍ୱେଶ୍ୱରୀଙ୍କ ପାଖରେ ଭକ୍ତମାନେ ଯାଇ ସମର୍ପିତ ହେଇ ମାନସିକ ମଧ୍ୟ ଥାଏ। କାରଣ ଅନେକ ବ୍ୟକ୍ତିମାନେ ମାନସିକ ବି କରିଥାନ୍ତି। ମାନସିକ ପୂରଣ ହେଲେ ସେଠି ମଧ୍ୟ ତାଙ୍କର ବାଳଗୋପାଳ ଇତ୍ୟାଦି କରି ଆଉ ଅନ୍ନଦାନ ଇତ୍ୟାଦି କାର୍ଯ୍ୟ ମଧ୍ୟ କରିଥାନ୍ତି। ତେଣୁ ଶ୍ରୀକ୍ଷେତ୍ର ଯେହେତୁ ଗୋଟିଏ ଜଗନ୍ନାଥ ମହାପ୍ରଭୁଙ୍କୁ ଆଧାର କରି ଚତୁଃପାର୍ଶ୍ୱରେ ମଠ ମନ୍ଦିର ଠାରୁ ବିବିଧ ପ୍ରକାରର ସ୍ଥାନ ରହିଛି, ତା ମଧ୍ୟରେ ପ୍ରତ୍ୟେକ ସ୍ଥାନ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଏଇଠି ମହାନ। ସିଂହଦ୍ୱାର ସମ୍ମୁଖରେ ଭିଡ଼ ନିଶ୍ଚିତ ଭାବରେ ରହିବ। ଆଜି ପୁଣି ସ୍ୱାଧୀନତା ଦିବସ। ଭାରତବର୍ଷର ସ୍ୱାଧୀନତା ଦିବସରେ ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ, ତା ମଧ୍ୟରେ ସିଂହଦ୍ୱାର ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ସଂସାରର ଆରାଧ୍ୟ ଦେବତା, ସମସ୍ତଙ୍କର ପ୍ରାଣର ଦେବତା ପରମାତ୍ମା ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି, ସେଥିପାଇଁ ଭକ୍ତଟିଏ ଇଚ୍ଛା ଆକାଂକ୍ଷାରେ ପଳେଇ ଆସିଛି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବ। କାରଣ ମହାପ୍ରଭୁଙ୍କର ଏଠି ଏ କ୍ଷେତ୍ରରେ କେବଳ ଦର୍ଶନ। ତେଣୁ ଜଗନ୍ନାଥ କିଏ ବା ଅଛି କେଉଁ ମତେ, ମୁଁ ବା ଜାଣିବି କେମନ୍ତେ, କିଏ କେଉଁ ଭାବରେ ଆସିଛନ୍ତି କେବଳ ଜଗନ୍ନାଥଙ୍କୁ ହିଁ ଜଣା। ଆଚ୍ଛା, ତା ଭିତରେ ନିଶ୍ଚିତ ଭାବରେ କିଛି ସବୁ ପ୍ରକାର ଭକ୍ତ ଥାଆନ୍ତି। କିଏ କ୍ଷେତ୍ର ହେଉଛନ୍ତି, କ୍ଷେତ୍ରଟା କେମିତି କ'ଣ ଆମେ ଦେଖିବେ ଆସିଛନ୍ତି, କିଏ ସମୁଦ୍ର କୂଳରେ ବୁଲିକିରି କ'ଣ ଟିକେ ଖାଇବା ପିଇବା କରିବା ଯିବା, ସେମିତି ବି କିଛି ଭକ୍ତ ଆସନ୍ତି। ଆଉ କିଛି ଭକ୍ତ ଆସନ୍ତି ମହାପ୍ରଭୁଙ୍କୁ ଟିକେ ଯାଇ ଦର୍ଶନ କରିବା, ନିରବଚ୍ଛିନ୍ନ ଭାବରେ ଦୁଃଖ ସୁଖ ଟିକେ ଜଣେଇ ଆଉ ଆସିବା, ଏଥିପାଇଁ କିଛି ଭକ୍ତ ଆସିଥାନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର, ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବ ତନୁହୁ ଶ୍ରୀଶ ମାନୁଷ ଲୀଳୟା, ଯେଉଁ କ୍ଷେତ୍ରରେ ଭଗବାନ ଜଗନ୍ନାଥ ମହାପ୍ରଭୁ ମଣିଷ ଲୀଳା କରନ୍ତି, ସେଥିପାଇଁ ଏ ମଣିଷ ଲୀଳା ଏଠି ମହାପ୍ରଭୁ ନିଜେ କରୁଛନ୍ତି। କ'ଣ ନା ଜୀବନ୍ତ ଦେବତା ଲୀଳା। ଏଇଥିପାଇଁକା ଭକ୍ତମାନଙ୍କର ହେଉଛନ୍ତି ଭିଡ଼ ଲାଗିଛି ଶ୍ରୀକ୍ଷେତ୍ରକୁ। ପ୍ରତ୍ୟେକ ମୁହୂର୍ତ୍ତରେ ପତିତ ପାବନ ବାନା ଉଡ଼ୁଛି। ଶ୍ରୀବତ୍ସ ଖଣ୍ଡଶାଳ ଏବଂ ପବିତ୍ର କ୍ଷେତ୍ର, ଯେଉଁ କ୍ଷେତ୍ରର ସିଂହଦ୍ୱାରରେ ଭକ୍ତମାନଙ୍କର ଅବିଶ୍ରାନ୍ତ ଧାରା ଲାଗିଛି, ଯାହା ଦର୍ଶନ କରିବା ପାଇଁ ଭକ୍ତମାନେ କେବଳ ଅହରହ ହେଉଛି ଦର୍ଶନ ହିଁ ମୂଳ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ତ ଯାହା ଚାଲିବା କଥା ସିଏ ଚାଲିବ, ସେସବୁ ପୂର୍ବରୁ ଅଛି, ତାର କିଛି ବ୍ୟତିକ୍ରମ ହେଇପାରିବ ନାହିଁ। ଗତକାଲି ମହାପ୍ରଭୁଙ୍କର ନୀତି ହେଇଥିଲା, ଆଜି ମଧ୍ୟ ହେଉଛନ୍ତି ସେ ଦେବନୀତି ହେବ। ଦେବନୀତି ଗୁଡ଼ିକ ଯେଥି ବାର ନକ୍ଷତ୍ର ପର୍ବପର୍ବାଣୀକି ଆଧାର କରି ମହାପ୍ରଭୁଙ୍କର ପ୍ରତ୍ୟେକ ସମୟରେ କରାଯାଇଥାଏ। ତେଣୁ ପୁରୁଷୋତ୍ତମ କ୍ଷେତ୍ର ଏ ମହାନ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଜଗନ୍ନାଥ ନାରାୟଣଙ୍କୁ ଭକ୍ତଟିଏ ଦର୍ଶନ କଲେ ତାର ମନବାଞ୍ଛା ପୂର୍ଣ୍ଣ ହେଇଯାଏ। ସତେ କି ସେ ହେଉଛନ୍ତି ତାର ସବୁ ହେଇଗଲା। କାରଣ ଆଉ ଭୁବନରେ ଠାକୁର ଖୋଜିବା ତୁମ୍ଭ ପରି କେହି ଥିଲେ ଜଣେ, ଆଉ ଠାକୁର ପୃଥିବୀରେ କେଉଁଠି ନାହାନ୍ତି ଯେ ଏଭଳି ଦେବତା ଯାହାଙ୍କୁ ଥରେ ସମର୍ପିତ ହେଇ ପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ପୂର୍ବକ ଯାହା କହିବେ ତାହା ମହାପ୍ରଭୁ କରିଦିଅନ୍ତି। ସେଥିପାଇଁ ପ୍ରଖ୍ୟାତ ପୀଠ, ପ୍ରଖ୍ୟାତ ସ୍ଥାନ, ପତିତ ପାବନ ନାରାୟଣ ସୁନ୍ଦର ଭାବରେ ବସି ହେଉଛନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ସିଏ ଯେତେବେଳେ ଦେବାକୁ ଚାହିଁବେ ଦର୍ଶନ ଦେବେ, ଆମେ ଚାହିଁଲେ ହେଇପାରିବନି। ତା କାରଣ ତା ଗୋଟେ ଜଗନ୍ନାଥଙ୍କର କୃପା ଅଛି। ତେଣୁ ତାଙ୍କୁ କୃପା ପାରାବାର ସଜଳ ଜଳଦ ଶ୍ରେଣୀ ରୁଚିର ବୋଲି କୁହାଯାଇଛି, ଯିଏକି କୃପାର ପାରାବାର, କୃପାର ସମୁଦ୍ର। ତେଣୁ ତାଙ୍କରି କୃପାକୁ ପାଇବା ପାଇଁ ରାତିରୁ ଉଠି ଭକ୍ତମାନେ ମହାପ୍ରଭୁଙ୍କର ସିଂହଦ୍ୱାରରେ ଧାଡ଼ି ଲଗେଇଛନ୍ତି, କେମିତି ଟିକେ ଜଗନ୍ନାଥଙ୍କୁ ଯାଇକି ଦର୍ଶନ କରିଦେବା ଅଗଷ୍ଟ 15ରେ। କାରଣ ଏ ହେଉଛି ଦେଶର ଗୋଟିଏ ସ୍ୱାଧୀନ ଦିବସ, ଆଜି ପୁଣି ସ୍ୱାଧୀନତା ଦିବସ, ଦେଶ ପାଇଁ ଗୋଟିଏ ମଙ୍ଗଳ ଦିବସ। ସେ ପାଖରେ ସବୁଠାରୁ ମଙ୍ଗଳମୟ ସ୍ଥାନ ହେଉଛି ଜଗନ୍ନାଥଙ୍କ ସିଂହଦ୍ୱାର। କେହି କେହି ଭକ୍ତମାନେ ସେଠି ଅରୁଣ ସ୍ତମ୍ଭକୁ ମୁଣ୍ଡିଆଟିଏ ମାରି ହାତ ଟେକି ସମର୍ପିତ ଭାବରେ କିଏ କ'ଣ ଉଚ୍ଚାରଣ କରୁଛି ଜାଣିହେବନି। କାରଣ ଯାହାର ମନକୁ ଯେଉଁ ପ୍ରକାର ମନ୍ତ୍ର ଆସିଲା, ଯିଏ ଯେଉଁ ପ୍ରକାର ଭାବରେ ହେଉଛି ଚାଲିଲା, ସେ କିଏ କେତେ ପ୍ରକାର ମନ୍ତ୍ର ଉଚ୍ଚାରଣ କରନ୍ତି ତା ଭିତରେ ତା ଜାଣି ହୁଏ ନାହିଁ। କିନ୍ତୁ ଭଗବାନ ସମସ୍ତଙ୍କ କଥା ଶୁଣୁଛନ୍ତି। କାରଣ ଭଗବାନଙ୍କର ସମସ୍ତଙ୍କ କଥା ଶୁଣିବା ହେଉଛନ୍ତି ତାଙ୍କର ସିଏ ହେଉଛି ଗୋଟିଏ ମହାନ ସ୍ଥାନ ଏଇଥିପାଇଁ ଯେ ସେ ସବୁ ଭାଷା, ସବୁ ତତ୍ତ୍ୱ, ସବୁକୁ ଭଗବାନ ଶୁଣିପାରନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର ଗୋଟେ ପଟରେ, ଆଉ ଗୋଟେ ପଟରେ ହେଉଛନ୍ତି ପତିତ ପାବନ ନାରାୟଣ। ଭକ୍ତମାନେ ଆନନ୍ଦରେ ଚାଲିଛନ୍ତି ଅନ୍ତର୍ପ୍ରଦେଶକୁ। ଅନ୍ତର ବହିରି ହରି ଯଦି ଭଗତି ସାତ ପହ କିଂ, ବାସ୍ତବ ଜ୍ଞାନରେ ଜଗନ୍ନାଥ ମହାପ୍ରଭୁଙ୍କୁ ଅନ୍ତରାତ୍ମାର ଗଭୀରତମ ପ୍ରଦେଶରୁ ଭକ୍ତ ଯାହା ଜଣେଇ ଦିଏ ମହାପ୍ରଭୁ ତା କରିଦିଅନ୍ତି। ତେଣୁ ଯାହା ହଉ, ପ୍ରାତକାଳୀନ ସମୟ ମୋର ହେଉଛନ୍ତି ବାଣୀକୁ ମୁଁ ଏଇଠି ବିଶ୍ରାମ ଦେଇ ଆମର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀଙ୍କୁ ମୁଁ ଅନୁରୋଧ କରିବି, ଆଉ ସିଏ ମହାପ୍ରଭୁଙ୍କର, ଆମେ ଠାକୁରାଣୀଙ୍କର କଥା ଆଲୋଚନା କରୁଥିଲେ, ସିଏ ହନୁମାନଙ୍କୁ ଆସିବେ। ତେଣୁ ପ୍ରତ୍ୟେକ ଦେବତାମାନେ ହେଉଛନ୍ତି ଆମର ଏ ଯେଉଁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣଙ୍କର ହେଉଛନ୍ତି ଶ୍ରୁତିଗୋଚର ହେବେ ନିଶ୍ଚିତ ଭାବରେ। ତେଣୁ ଯେହେତୁ ମଙ୍ଗଳବାର, ତେଣୁ ଠାକୁରାଣୀକି ମୁଣ୍ଡିଆ ମାରିବା, ନହେଲେ ହନୁମାନଙ୍କୁ ମୁଣ୍ଡିଆ ମାରିବା, ଏ ଯୋଡ଼ିଏ ଜାଗା। ଯାହା ହଉ, ଅନୁରୋଧ କରିବି ପଣ୍ଡିତ ଭଜରାମ ଶତପଥୀ ଇଏ କାର୍ଯ୍ୟକ୍ରମକୁ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ।